ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା କୋଟିଏ 12 ଲକ୍ଷରୁ ଅଧିକ ଟଙ୍କାର ନଗଦ। ସିଜରିଆନ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସୁକାନ୍ତ ଜେନା। ବଡ଼ ପ୍ରଶ୍ନ, କୁଆଡୁ ଆସିଲା ଏତେ ଟଙ୍କା? ଡାକ୍ତର ପଦରେ ରହି ଏତେ ରୋଜଗାର ସମ୍ଭବ କି? ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ମୁହାଁମୁହିଁ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା କହି ସରକାରଙ୍କୁ ନିରଞ୍ଜନଙ୍କ ଟାର୍ଗେଟ। ବିଜେଡି କହିଲା, ହାରିବା ଭୟରେ ବିଜେପି କରୁଛି ନିର୍ବାଚନୀ ହିଂସା। ଜେଲ୍ ଗଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏସ୍ପି କହିଲେ, ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ। ଗୋରୁ ଗାଡ଼ି ଏବଂ ଲଟେରୀ କାଉଣ୍ଟରରୁ ବେଆଇନ ଭାବେ ପକେଟ ଗରମ କରୁଥିଲେ ପୋଲିସ ଅଧିକାରୀ। 21 ତାରିଖରେ ଜାମିନ ଆବେଦନର ଶୁଣାଣି। କରୋନା କମିବା ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ଏପ୍ରିଲରେ ହୋଇପାରେ ପରୀକ୍ଷା। କିଛିଦିନ ପୂର୍ବରୁ ଅଫଲାଇନ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ କରିଥିଲେ ଆନ୍ଦୋଳନ। ପାଞ୍ଚ ରାଜ୍ୟର ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ହୁ ହୁ ହୋଇ ବଢୁଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 93 ଡଲାରରୁ ଅଧିକ। ନିର୍ବାଚନ ଥିବାରୁ ଦର ଉପରେ ଲଗାମ ଲଗାଇଛନ୍ତି ସରକାର। ଏବଂ ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମା। ତଦନ୍ତରୁ ମିଳିଲା 14 ନୁହେଁ, ଅଛନ୍ତି 17 ସ୍ତ୍ରୀ। ଗୁଆହାଟୀରେ ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତ ମହିଳା ଓ ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବିବାହ କରିଥିବା ସୂଚନା। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। ଲାଞ୍ଚୁଆ ଡାକ୍ତର ବାବୁଙ୍କ ଘରୁ ଜବତ ହୋଇଛି ନଗଦ କୋଟିଏ ଟଙ୍କା। ପୁରୀ ଜିଲ୍ଲା ଚାରିଛକ ସିଏସ୍ସିର ସ୍ତ୍ରୀ ଆଉ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି ଜଣେ ପ୍ରସୂତିଙ୍କ ସିଜରିଆନ ଅପରେସନ କରିବା ପାଇଁ ଡାକ୍ତର ସୁକାନ୍ତ ଜେନା 8,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳ କଳା ରାହାଙ୍ଗର କସ୍ମୋ ଡୁପ୍ଲେକ୍ସ ସ୍ଥିତ ଘରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଡାକ୍ତର ସୁକାନ୍ତଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଦେଖି ସମସ୍ତେ କାବା ହେଇଯାଇଥିଲେ। ଏ ନିକଟରେ ଭିଜିଲାନ୍ସ ଯେତେ ଚଢ଼ାଉ କରୁଛି, ସବୁଠୁ ଅଧିକ ନଗଦ ରାଶି ଜବତ ହୋଇଛି ଡାକ୍ତର ସୁକାନ୍ତଙ୍କ ଘରୁ। ତେବେ ପ୍ରଶ୍ନ ହେଉଛି, ଡାକ୍ତରଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ହୋଇ ଏତେ ଟଙ୍କା ଆୟ କରିବା ସମ୍ଭବ କି? ଜଣେ ଡାକ୍ତର ଏତେ ଟଙ୍କା ଜମା ରଖିବାକୁ ହେଲେ ଦୀର୍ଘ ବର୍ଷ ଲାଗିଯିବ। ତେଣୁ ଡାକ୍ତରଙ୍କ ପାଖରେ ଜବତ ଟଙ୍କା କେଉଁଠୁ ଆସିଲା, ତାର ରହସ୍ୟ ଭେଦ କରିପାରିବ ତ ଭିଜିଲାନ୍ସ? ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ସରକାର ସବୁକିଛି ମାଗଣାରେ ଯୋଗାଇ ଦେଉଛନ୍ତି। ଏହାଛଡ଼ା ସିଜରିଆନ ଅପରେସନ ଏକ ମହତ୍ କାମ ବୋଲି ବିଚାର କରାଯାଏ। କିନ୍ତୁ ଏ ଡାକ୍ତର ବାବୁ କାହା ସାହସରେ ସିଜରିଆନ ଅପରେସନ ବାବଦକୁ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ କରୁଥିଲେ? ଏ ଲାଞ୍ଚ ଟଙ୍କା କାରବାର ପଛର ଚେହେରାକୁ ସାମ୍ନାକୁ ଆଣିପାରିବ ତ ଭିଜିଲାନ୍ସ ବିଭାଗ? ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ଆରମ୍ଭରୁ ରାଜନୈତିକ ହିଂସାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ନିନ୍ଦା କରିଛନ୍ତି। ଏହା ଚିନ୍ତାଜନକ ଓ ଦୁଃଖଦାୟକ କହିବା ସହ ରାଜ୍ୟ ନିର୍ବାଚନ କମିଶନ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା କହିଛନ୍ତି। ସେପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି କହିଛି, ହାରିବା ଭୟରେ ବିଜେପି କରୁଛି ନିର୍ବାଚନୀ ହିଂସା।
ଏଥର ନିର୍ବାଚନରେ ଯେତେ ପ୍ରକାର ହିଂସାତ୍ମକ କାର୍ଯ୍ୟ ହେଇଛି, ଅତୀତରେ ଏତେ ସଂଖ୍ୟାରେ କେବେ ହିଂସା ଆଚରଣ କରାଯାଇନଥିଲା। ଏଥିରୁ ବର୍ତ୍ତମାନ କି ପରିସ୍ଥିତିରେ ଆମେମାନେ ରହିଛେ, ଏଥିରୁ ସ୍ପଷ୍ଟ ଅନୁମେୟ କରାହେଉଛି। ଏବଂ ଯାହା ଖବରରୁ ଜଣାପଡ଼ୁଛି, ଶାସକ ଦଳ ତରଫରୁ ବେଶୀ ହିଂସାକାଣ୍ଡ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ସେମାନେ ଜାଣୁଛନ୍ତି ସେମାନେ ହାରିବେ ବୋଲି। ବର୍ତ୍ତମାନ ବିଭିନ୍ନ ଜାଗାରେ ଆଜି ଭୋଟିଂ ସମୟରେ ବି ଯେତେବେଳେ ଭୋଟରମାନେ କୋଅପରେଟ୍ କରୁଥିଲେ, ଅଫିସିଆଲ୍ସ ତାଙ୍କ କାମ କରୁଥିଲେ, ଭୋଟିଂ ପରସେଣ୍ଟେଜ ଠିକ୍ ସେ ଯାଉଛି, କିନ୍ତୁ ସେମାନେ ତାଙ୍କର କ୍ରିମିନାଲ ଆକ୍ଟ ଭୟ କରିକିରି ଯେ ହାରିବେ ବୋଲି ସେ କରିଚାଲିଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସିଛି। କୋଉଠି ବୁଥ୍ କ୍ୟାପଚରିଂ ଉଦ୍ୟମ ତ କେଉଁଠି ଭୋଟ ବାକ୍ସ ଲୁଟ୍।
ସମ୍ବଲପୁର ଘିଚାମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରେ ଗୁଳିମାଡ଼ ହୋଇଛି। ଏହାଛଡ଼ା ବିଜେଡି ବିଜେପି କର୍ମୀଙ୍କ ସଂଘର୍ଷ ଯୋଗୁଁ ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ମତଦାନ ବାଧାପ୍ରାପ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ସରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ହିଂସାର ଖବର। କେଉଁଠି ପ୍ରାର୍ଥୀଙ୍କ ଘରକୁ ଆକ୍ରମଣ ହୋଇଛି, କେଉଁଠି ଭୋଟଦାନ କେନ୍ଦ୍ରରେ ଅନିୟମିତତା ହୋଇଥିବା ଖବର ସାମ୍ନାକୁ ଆସିଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ କିଛି ଲୋକ ବୁଥରେ ପଶି ବୁଥ ଜବରଦଖଲ କରିବାର ଚିତ୍ର ଏବେ ଭାଇରାଲ ହୋଇଛି। ଘଟଣା ପରେ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଛନ୍ତି। ସେଠାରେ ନିର୍ବାଚନ ବାତିଲ ହୋଇଥିବା ବେଳେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବ୍ୟାଲେଟ୍ ପେପର ନେଇଯାଇ ବୁଥକୁ ବନ୍ଦ ରଖିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୃଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ଦୁର୍ବୃତ୍ତ ବ୍ୟାଲେଟ୍ ପେପର ଓ ଷ୍ଟାମ୍ପ ବି ନେଇଯାଇଛନ୍ତି।
ଭୋଟ ସ୍ମୁଥରେ ଚାଲିଥିଲା। ଠିକ୍ 10:30 ଟାଇମ୍ ହେବ, କିଛି ଅଜଣା ବ୍ୟକ୍ତି ସେମାନେ ହଠାତ୍ ଘର ଭିତରକୁ ପଶି ଆସିଲେ। ତାଙ୍କ ସଂଖ୍ୟା ପ୍ରାୟ 25ରୁ 30 ଜଣ ହେବେ। ଭୋଟ ଚାଲିଥିଲା, ସେ ବାଲାଟକୁ ସେମାନେ ତାଙ୍କ ହାତରୁ ଛଡ଼େଇ ନେଲେ। ତା ସହିତ ଆମର ଯେଉଁ ଏକ୍ସଟ୍ରା ବାଲାଟ ସେଠି ଥିଲା, ତାକୁ ମଧ୍ୟ ସେମାନେ ଧରିକିରି ଚାଲିଗଲେ।
ଢେଙ୍କାନାଳ ନିହାଲ ପ୍ରସାଦ ପଞ୍ଚାୟତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଞ୍ଚାୟତର 11 ନମ୍ବର ବୁଥରେ ଘଟିଛି ଅଘଟଣ। ଏକା ସଙ୍ଗରେ 30ରୁ ଅଧିକ ଲୋକ ବୁଥରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ମୁଣ୍ଡରେ ଆଘାତ ଲାଗିଛି।
ଏମାନେ କହିଲେ ଯେ ଏମାନେ କାହାକୁ ଜଣାଉଛନ୍ତି କି ରେକର୍ଡ଼ିଂ କରୁଛନ୍ତି ଆମର ଗଣ୍ଡଗୋଳ କି ଇଏ, ସେଇ ହିସାବରେ ଆମ ମୋବାଇଲ ନେଇଗଲେ ଏବଂ ପର୍ସ ମଧ୍ୟ ନେଇଯାଇଛନ୍ତି। ତା ସହିତ ସେମାନେ ଏଠୁ ଠେଙ୍ଗାରେ ଆକ୍ରମଣ କଲେ।
ଜୟପୁର ବୋରିଗୁମାରେ ରାଜନୈତିକ ହିଂସା। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବିଜେପି କର୍ମୀଙ୍କ ଆକ୍ରମଣରେ ମନ୍ତ୍ରୀଙ୍କ ପ୍ରତିନିଧି ନରେନ୍ଦ୍ର ବିଶୋଇ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ମତଦାନ ବେଳେ ମନ୍ତ୍ରୀଙ୍କ ପ୍ରତିନିଧି ଶଶହାଣ୍ଡି ପଞ୍ଚାୟତରେ ବୁଥ ବୁଲିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା।
ବିଜେପିର ପରାଜୟ ହେଉଛି ଜାଣିଥିଲେ ସାର୍, ବିଜେପିଟା ଶୋଚନୀୟ ପରାଜୟ ହେଉଛି। ଜୋନ୍ 1ଟା ପ୍ରସାଦ ବେଡ଼ିକା ଜିତି ଯାଉଛି, ତ ସେଟା ପାଇଁ ମୁଁ ଆସିକି ଆକ୍ରମଣ କଲେ।
ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଗୁଳିମାଡ଼। ସମ୍ବଲପୁର ରେଙ୍ଗାଲି ବ୍ଲକ ଠେଲକୋଲେଇ ଥାନା ଘିଚାମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲଳିତ ସାହୁଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଲଳିତ ସାହୁଙ୍କ ଘର କବାଟରେ ଗୁଳି ବାଜିଛି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଘଟିଛି। ଠେଲକୋଲେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଗୋପ ବ୍ଲକରେ ରାଜନୈତିକ ହିଂସା। ନୂଆ ଖୋଲମରା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ସେ ଘରକୁ ଫେରୁଥିବା ବେଳେ 10ରୁ 15 ଜଣ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
10ଟା ରାତିରେ ଆଉ ଫେରୁଥିଲି, ମୋତେ ବାଟରେ ମାନେ ଓଗାଳିକିରି ମୋତେ ମାଡ଼ ଦେଇକିରି ମୋ ଗାଡ଼ି ଫାଡ଼ି ସବୁ ଫୋପାଡ଼ି ମୋତେ ମାଡ଼ ଦେଇ ମୋ ବର୍ତ୍ତମାନ ଅବସ୍ଥା ଏଇଭଳିଆ ଅବସ୍ଥାରେ ମୋତେ ଫୋପାଡ଼ି ଦେଇଥିଲେ।
ସାଲେପୁର ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ବିଜେଡି ନେତା ଓ ଆତ୍ମା ବ୍ଲକ ସଭାପତି ଦିଲୀପ ଦାସଙ୍କ ଘର ଉପରକୁ ବୋମା ମାଡ଼। ଝରକାରେ ମାଡ଼ ହୋଇ ଘର ଭିତରେ ବୋମା ବିସ୍ଫୋରଣ ହେବାରୁ ଦିଲୀପଙ୍କ ଶିକ୍ଷୟିତ୍ରୀ ପତ୍ନୀ ନିରୁପମା ପତି ଗୁରୁତର ଆହତ ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। Bureau report, Kanak news. ସରିଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମୋଟ 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ମୋଟ 70% ମତଦାନ ହୋଇଛି। ଢେଙ୍କାନାଳ ଜିଲ୍ଲାର 3ଟି ବୁଥ୍, ଯାଜପୁରର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ ଗମ୍ଭୀରତାର ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ତୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇପାରିନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ନିର୍ବାଚନ କମିଶନ।
ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନ ଗମ୍ଭୀରତା ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତି ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପର୍ଯ୍ୟାୟରେ ମୋଟ 71,51,000 ଲୋକଙ୍କୁ ଅଧିକ, 71,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 70% ମତଦାନ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ତୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇନାହିଁ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ଡିଜିଙ୍କ ସହିତ କଥା ହେଇଛି ଏ ବିଷୟରେ ସ୍ପେସିଫିକାଲି ଏବଂ ତାଙ୍କୁ ଚିଠି ବି ଲେଖିଛି ଏଇ ସମ୍ପର୍କରେ। ଢେଙ୍କାନାଳ 3ଟି, ଯାଜପୁର 7ଟି ଏବଂ ପୁରୀ ଜିଲ୍ଲା 5ଟି। ଏଥିରେ ବ୍ୟାଲେଟ୍ ବକ୍ସ କେତୋଟି ଜାଗାରେ ବ୍ୟାଲେଟ୍ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି। ସେ ବିଷୟରେ ଡିଟେଲ ରିପୋର୍ଟ ଆସିଲେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିଛି। ପୁଣି ଶିକ୍ଷାନୁଷ୍ଠାନରେ ସ୍ୱାଭାବିକ ଢଙ୍ଗରେ ପାଠ ପଢ଼ା ଆରମ୍ଭ ହୋଇଛି। ଏହାରି ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଛିଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଣ୍ଟରନାଲ ଆସେସମେଣ୍ଟରେ ଏହି ଜରିଆରେ ମୂଲ୍ୟାୟନ କରି ପରୀକ୍ଷା ଫଳ ବାହାର କରିବାକୁ ଦାବି ହେଉଛି। ତେବେ କିଛି ଛାତ୍ରଛାତ୍ରୀ ପରୀକ୍ଷା ହେବା ସପକ୍ଷରେ ବି ମତ ଦେଇଛନ୍ତି।
ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିବାରୁ ଇଣ୍ଟରନାଲ ଆସେସମେଣ୍ଟ ଦ୍ୱାରା ମୂଲ୍ୟାୟନ ପାଇଁ ଦାବି କରିଛନ୍ତି। ଆଉ ଅନ୍ୟପଟେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଅଫଲାଇନରେ ପରୀକ୍ଷା ପାଇଁ ଆଲୋଚନା କରୁଛି ସିଏଚ୍ଏସ୍ଇ।
ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା। ଅଫଲାଇନ୍ ପରୀକ୍ଷା ସପକ୍ଷରେ ବଢୁଛି ମତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍, କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ଇ। ଶ୍ରେଣୀ ଗୃହରେ ପରୀକ୍ଷା କରିବା ପାଇଁ ଅଧିକାଂଶ ଅଂଶୀଦାର ମତ ରଖୁଛନ୍ତି। ଆଲୋଚନା ପରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ତୃତୀୟ ସପ୍ତାହରେ ଥିଓରି ପରୀକ୍ଷା କରାଯିବା ନେଇ ପ୍ରସ୍ତୁତ ହେଉଛି ସିଏଚ୍ଏସ୍ଇ। 3,10,000 ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ଫିଲ୍ଅପ୍।
ପରୀକ୍ଷା ଅଫଲାଇନ୍ ହେବ ବୋଲି ଆମେ ସମସ୍ତେ କହିଛୁ। ପିଲାମାନଙ୍କୁ ମତ ଅଫଲାଇନ୍ ପରୀକ୍ଷା ହେଉ। ଖାଲି ମୁଁ କହିଛି, ମୁଁ ସଜେଷ୍ଟ କରିଛି ମାର୍ଚ୍ଚ 15କୁ ପ୍ରାକ୍ଟିକାଲ, ଏପ୍ରିଲ 15କୁ ଥିଓରି। କାରଣ ଆଗରୁ ମାନେ ମାସେ ଗ୍ୟାପ୍ ଯେଉଁ ପ୍ରାକ୍ଟିସ୍ ଥିଲା, ସେଇ ଗ୍ୟାପ୍ ଅନୁସାରେ। ତାପରେ ପିଲାମାନେ ଖାଲି ଗୋଟିଏ ଅନୁରୋଧ ଆମେ କରୁଛୁ, ପ୍ରୋଗ୍ରାମଟା ଜଲ୍ଦି ବାହାର କରିଦିଅ, ସୋ that ପିଲାମାନେ କନଫର୍ମ ହେଇଯିବେ ଯେ ଅଫଲାଇନ୍ ପରୀକ୍ଷା ହେବ ବୋଲି।
ଆମେ 662 ସଂଗଠନ ତରଫରୁ ରାଜ୍ୟ ସରକାରଙ୍କୁ ବା ରାଜ୍ୟ ସରକାର ପ୍ରସ୍ତାବରେ ସହମତି ପ୍ରକାଶ କରୁଛୁ ଯେ ଶ୍ରେଣୀଗୃହରେ ପରୀକ୍ଷା କରାଯାଉ। କାରଣ ଆମେ ଜୁଲାଇ 21ରୁ 5 ମାସ ସମସ୍ତ କୋର୍ସକୁ ପାଠ ପଢ଼େଇଛୁ, ନିହାତି ସିନସିୟର ଭାବେ ପାଠ ପଢ଼େଇ ପିଲାଙ୍କ କୋର୍ସ ସାରିଛୁ ଏବଂ ତିନି ତିନୋଟି ସେମିଷ୍ଟାର ପରୀକ୍ଷା ସରିଛି। ପିଲାମାନେ ମଧ୍ୟ ତାକୁ ଉପଯୁକ୍ତ ପରୀକ୍ଷା ଦେଇଛନ୍ତି ଏବଂ ମାର୍କ ମଧ୍ୟ ଅପଲୋଡ଼ ସରିଛି।
ଏପଟେ କିନ୍ତୁ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧିକ ସମୟ ପାଠ ପଢ଼ିନଥିବାରୁ ଇଣ୍ଟରନାଲ ଆସେସମେଣ୍ଟରେ ମୂଲ୍ୟାୟନ ଚାହିଁଥିବା ବେଳେ ଆଉ କିଛି ଅଫଲାଇନରେ ପରୀକ୍ଷା ପାଇଁ ଯୁକ୍ତି ବାଢ଼ିଛନ୍ତି।
ବୋର୍ଡ଼ ଏକ୍ଜାମ୍ ହେଇଯାଉ, କାରଣ ସେଇଥିରେ ପ୍ରପର୍ ମାର୍କିଂ ବି ହେବ, ପ୍ରପରଲି ବି ପଢ଼ିବାକୁ ଟାଇମ୍ ବି ମିଳୁଛି। ଏପ୍ରିଲ 8 ଯାଏ ଆମର ଏକ୍ଜାମ୍ ହେବ, ତ କାହିଁ ବୋର୍ଡ଼ ଏକ୍ଜାମ୍ ନ ହଉ? କାରଣ ଏବେ ସବୁ କରୋନା କେସ୍ ବି କମ୍ ହେଇଯାଇଛି, ତ ପ୍ରୋବ୍ଲେମ୍ କିଛି ନାହିଁ, ଆମ ଏକ୍ଜାମ୍ ହେବା କଥା ଆକ୍ଚୁଆଲି।
ଯେଉଁ ଇଚ୍ଛା କ୍ଲାସ୍ ଚାଲିଛି, ଯେଉଁ ପାଠ ଗୁଡ଼ା ପଢ଼ା ଚାଲିଛି, ତ ସେ ପାଠକୁ ପଢ଼ାଇବା ପାଇଁ ତ ଆମକୁ ରିଭିଜନ୍ କରିବା ପାଇଁ ଆମକୁ କିଛି ତ ପ୍ରପରଲି ଟାଇମ୍ ଦରକାର ନା, ତ ସେଥିପାଇଁ କିଛିଟା ଟାଇମ୍ ଏକ୍ସଟେଣ୍ଡ କରନ୍ତୁ।
ବର୍ଷକର କୋର୍ସ ଆମର କେତେ 5 ମାସ ଭିତରେ କହିବାକୁ ଗଲେ ସାରିଲା ଭଳିଆ ସାରିଛି। ତ ଆମେ କିଛି ପିଲାମାନେ ବୁଝିନୁ, ତ ଆମେ ପରୀକ୍ଷା ଦେବୁ କେମିତି?
ଆମେ କିଛି ପଢ଼ିନାହୁଁ କିମ୍ବା ବୁଝିନାହୁଁ, ଆମେ ଲେଖିବୁ କେମିତି? ସେଥିପାଇଁ ମୁଁ ଚାହୁଁଛି ଏଇ ବର୍ଷର ପରୀକ୍ଷା, ବୋର୍ଡ଼ ପରୀକ୍ଷା କ୍ୟାନସଲ୍ କରାଯାଉ। ଯଦି ଆମ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣେ, ତେବେ ଆନ୍ଦୋଳନ ଜାରି ରହିବ।
ସିବିଏସ୍ଇ ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ କରିସାରିଛି ଏବଂ ଆଇସିଏସ୍ଇ ମଧ୍ୟ ଏପ୍ରିଲ ଶେଷ ସପ୍ତାହରେ ପରୀକ୍ଷା କରିବା ନେଇ ସ୍ପଷ୍ଟ କରିଛି। ସିଏଚ୍ଏସ୍ଇ ପକ୍ଷରୁ ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ଦର ବୃଦ୍ଧିକୁ ନେଇ ଜନଶୁଣାଣି ଆରମ୍ଭ ହୋଇଛି। ଓଏଚ୍ପିସି ଏବଂ ଓପିଜିସି କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଏନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଜନଶୁଣାଣିରେ ଭାଗ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଳ ବିଦ୍ୟୁତ୍ ସବୁଠାରୁ ଶସ୍ତା, ପ୍ରଦୂଷଣ ମୁକ୍ତ, ସାରା ବିଶ୍ୱ ଏହାକୁ ପ୍ରୋତ୍ସାହିତ କରୁଛି। ଗତ 20 ବର୍ଷ ଭିତରେ ଜଳ ବିଦ୍ୟୁତ୍ ବୃଦ୍ଧି ପାଇଁ କି ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଭାରତରେ ଯେତିକି ପାଣି ସମୁଦ୍ରକୁ ଯାଉଛି, ତାର 10% କେବଳ ଓଡ଼ିଶାର। ଏହାକୁ ବ୍ୟବହାର କରି ଶସ୍ତା ବିଦ୍ୟୁତ୍ ଉତ୍ପାଦନ କରିବା ପରିବର୍ତ୍ତେ କାହିଁକି ଓ କାହା ସ୍ୱାର୍ଥରେ ତାପଜ ବିଦ୍ୟୁତ୍ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। କାହା ଭୁଲ ପାଇଁ ଉପଭୋକ୍ତାଙ୍କ ଉପରେ ଆର୍ଥିକ ଚାପ ପଡୁଛି, ତାହା ସ୍ପଷ୍ଟ ହେବା ଆବଶ୍ୟକ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ। ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ନେତା ରମେଶ ଶତପଥୀ, ଆରପି ମହାପାତ୍ର କହିଛନ୍ତି, ବିଭିନ୍ନ ସଂସ୍ଥା ମନଇଚ୍ଛା ଦାବି ରଖି ସେମାନଙ୍କ ସପକ୍ଷରେ ରାୟ ନେବାକୁ ଚେଷ୍ଟା କରୁଛନ୍ତି।